ରାଜ୍ୟ ଅର୍ଥ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତକୁ ଦୁଇଗୁଣା ଅର୍ଥ ମିଳିବ। ବ୍ଲକ ଏବଂ ଜିଲ୍ଲା ପରିଷଦକୁ ମଧ୍ୟ ଅଧିକ ପାଣ୍ଠି ଦେବାକୁ ଅର୍ଥ କମିଶନ ସୁପାରିଶ କରିଛନ୍ତି। ଏହି ସୁପାରିଶକୁ ଲାଗୁ କରି ପାଣ୍ଠି ଦେବାକୁ ମଧ୍ୟ କୁହାଯାଇଛି। ପଞ୍ଚାୟତରାଜ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟର କେଉଁ ପଞ୍ଚାୟତ, କେଉଁ ବ୍ଲକ, କେଉଁ ଜିଲ୍ଲା ପରିଷଦକୁ କେତେ ପାଣ୍ଠି ମିଳିବ ହିସାବ ଚୂଡ଼ାନ୍ତ କରିସାରିଛନ୍ତି ସରକାର। ଅଣ ଆଦିବାସୀ ଅଞ୍ଚଳରେ ଥିବା ପଞ୍ଚାୟତକୁ ପୂର୍ବରୁ ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏସ୍ଏଫ୍ସି ବା ରାଜ୍ୟ ସରକାରଙ୍କ ସୂତ୍ରରୁ ପାଣ୍ଠି ମିଳୁଥିଲା, କିନ୍ତୁ ଏହାକୁ ଦୁଇଗୁଣା ବଢ଼ାଇ ଦିଆଯାଇଛି। 5000 ପର୍ଯ୍ୟନ୍ତ ଜନସଂଖ୍ୟା ରହୁଥିବା ପଞ୍ଚାୟତକୁ ବାର୍ଷିକ 14,39,000 ଟଙ୍କା ଦେବା ପାଇଁ ମଧ୍ୟ କୁହାଯାଇଛି। ଇଏ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେଉଁ ପଞ୍ଚାୟତକୁ କେତେ ପାଣ୍ଠି ମିଳିବ। ଜିଲ୍ଲା ପରିଷଦ ପାଇଁ ବାର୍ଷିକ 203 କୋଟି ଟଙ୍କା ମିଳିବ ବୋଲି ମଧ୍ୟ କୁହାଯାଉଛି। 2026-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଏହି ହିସାବରେ ପାଣ୍ଠି ଦିଆଯିବ। ଏବେ 5000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ମୋଟ 2246 ପଞ୍ଚାୟତ ଅଛନ୍ତି। ଏହିସବୁ ପଞ୍ଚାୟତକୁ ବର୍ଷକୁ ମୋଟ 334 କୋଟି 61 ଲକ୍ଷ 37 ହଜାର ଟଙ୍କାର ପାଣ୍ଠି ମିଳିବ ବୋଲି ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶଙ୍କ ସହିତ ଅଧିକ ଆଲୋଚନା କରିବା। ମହେଶ, ଷଷ୍ଠ ରାଜ୍ୟ ଅର୍ଥ କମିଶନ ସୁପାରିଶ ଅନୁସାରେ କେଉଁ ପଞ୍ଚାୟତକୁ, କେଉଁ ବ୍ଲକକୁ, କେଉଁ ଜିଲ୍ଲା ପରିଷଦକୁ କେତେ ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ ଷଷ୍ଠ ରାଜ୍ୟ ଅର୍ଥ କମିଶନ ସେ ଗୋଟେ ସୁପାରିଶ କରିଛନ୍ତି, ପୂର୍ବରୁ ଯେତିକି ମିଳୁଥିଲା ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାଗୁଡ଼ିକୁ ଏବେ ଦୁଇ ଗୁଣା ମିଳିବ। ଏ ନେଇକି ପଞ୍ଚାୟତରାଜ ବିଭାଗ ସମସ୍ତ ପଞ୍ଚାୟତ, ଯେଉଁ ପଞ୍ଚାୟତରାଜ ବିଭାଗର ଯିଏ ସଚିବ ରହିଛନ୍ତି, ସିଏ ବ୍ଲକ, ଜିଲ୍ଲା ସମସ୍ତଙ୍କୁ ଏ ନେଇକି ଗୋଟିଏ ଚିଠି ଜାରି କରିଛନ୍ତି ଏବଂ ଏଥିରେ ଆଡ଼ଭାଇଜରୀ ମଧ୍ୟ ରହିଛି ଯେ କେଉଁଥିପାଇଁକି ଏ ଟଙ୍କା ମିଳିବ ଏବଂ କେମିତି ଏ ଟଙ୍କାକୁ ଖର୍ଚ୍ଚ କରାଯିବ। ଏବଂ ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ଯେଉଁ କଥା କୁହାଯାଉଛି ଯେ ଏ ନେଇକି ଗୋଟେ ସମୟ ପ୍ରଥମେ କ'ଣ କରାଯିବ ନା 15 ତାରିଖ ସୁଦ୍ଧା ଆସନ୍ତା, ଅର୍ଥାତ୍ ଅଗଷ୍ଟ 15 ତାରିଖ ସୁଦ୍ଧା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ ସେମାନେ ତାଙ୍କୁ ଗୋଟେ ଅପଲୋଡ଼ କରିବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଯେଉଁ ପଞ୍ଚାୟତର ଯେଉଁ ସର୍ବାଙ୍ଗୀନ ଯେଉଁ ବିକାଶ ପାଇଁକି ସେମାନେ କ'ଣ କ'ଣ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ତାର ଗୋଟେ ପ୍ଲାନ୍ କରିବେ, ସେ ପ୍ଲାନ୍କୁ ଅପଡ଼େଟ୍ କରାଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟା ଜୁନ୍ 19 ତାରିଖରୁ ଆରମ୍ଭ ହୋଇସାରିଛି ଏବଂ 15 ସୁଦ୍ଧା ଯଦି ଅପଲୋଡ଼ ନ ହେବ ତାହେଲେ ପଞ୍ଚାୟତ ଗୁଡ଼ିକ ଅର୍ଥ ହରାଇବେ, ସେଥିପାଇଁକି ସେ ପ୍ରକଳ୍ପ ପାଇଁକି ଟଙ୍କା ଦିଆଯିବ ନାହିଁ। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି ଯେ କେଉଁ ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦକୁ କେତେ ପାଣ୍ଠି ମିଳିବ ଏବଂ ତାର ଗୋଟେ ଚୂଡ଼ାନ୍ତ ମଧ୍ୟ ତାଲିକା ଦିଆଯାଇଛି। ସାଧାରଣତଃ ଯଦି କୁହାଯିବ ଯେ ଯେଉଁଗୁଡ଼ାକ ଅଣ ଆଦିବାସୀ, ଅର୍ଥାତ୍ ଯେଉଁଗୁଡ଼ିକ ଆଦିବାସୀ ବହୁଳ ଯେଉଁ ପଞ୍ଚାୟତ ନାହିଁ, ସେଗୁଡ଼ିକ ପୂର୍ବରୁ 7ରୁ 8 ଲକ୍ଷ ଟଙ୍କା ମିଳୁଥିଲା, କିନ୍ତୁ ଏହାକୁ ଦୁଇ ଗୁଣା ବଢ଼େଇ ଦିଆଯାଇଛି, ଅର୍ଥାତ୍ 16 ଲକ୍ଷରୁ ଅଧିକ ଟଙ୍କା ମିଳିବ। ଏବଂ ସେଇଭଳି 5000 ଜନସଂଖ୍ୟା ରହୁଥିବା ଯେଉଁ ପଞ୍ଚାୟତରେ 5000 ଜନସଂଖ୍ୟା ରହୁଛି ସେଠିକୁ ତାକୁ ମିଳିବ 14,39,000 ଟଙ୍କା, ପାଖେ 15 ଲକ୍ଷ ଟଙ୍କା ପାଖାପାଖି। ଏବଂ 2016 2000 ଯଦି ଆପଣ ଦେଖିବେ ଯେ 2016-17, ଯଦି 2026-27ରୁ 2030-31 ପର୍ଯ୍ୟନ୍ତ ଏଇ ଯେଉଁ ଆର୍ଥିକ ବର୍ଷ ପାଇଁକି ଏଇ ଟଙ୍କା ଦିଆଯିବ। ଏବଂ 5000 ବିଶିଷ୍ଟ ଯେଉଁ ଜନସଂଖ୍ୟା ଥିବା ମୋଟ ପଞ୍ଚାୟତ ହେଉଛି ରାଜ୍ୟରେ 2246 ପଞ୍ଚାୟତ ରହିଛି। ଏବଂ ଏଇସବୁ ପଞ୍ଚାୟତକୁ ଯଦି କୁହାଯିବ ମୋଟାମୋଟି ଭାବରେ ତିନି ଯେଉଁ ରାଜ୍ୟ ସରକାର ବା ରାଜସ୍ୱ ପାଣ୍ଠିରୁ 334 କୋଟି 61 ଲକ୍ଷ 37 ହଜାର ଟଙ୍କା ପାଣ୍ଠି ମିଳିବ। ଠିକ୍ ସେଇଭଳି 5000ରୁ 7500 ଯେଉଁ ଜନସଂଖ୍ୟା ରହୁଥିବା ପଞ୍ଚାୟତକୁ ବାର୍ଷିକ 17,87,000 ଟଙ୍କାର ପାଣ୍ଠି ଦେବେ ରାଜ୍ୟ ସରକାର। ଏବଂ ଏଇ ବର୍ଗରେ କେତୋଟି ପଞ୍ଚାୟତ ଆସୁଛି ନା ଏଇ ବର୍ଗରେ ମୋଟ ଆସୁଛି 1839ଟି ପଞ୍ଚାୟତ ଆସୁଛି। ଏବଂ ଏଇ ଯେଉଁ 1839ଟି ପଞ୍ଚାୟତ ଆସୁଛି, ଏସବୁ ପାଇଁ ପଞ୍ଚାୟତ ପାଇଁ ବର୍ଷକୁ 328 କୋଟି 77 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଠିକ୍ ସେଇଭଳି 7500ରୁ ଅଧିକ, ଅର୍ଥାତ୍ 10,000 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ ବାର୍ଷିକ 19,20,000 ଟଙ୍କା ମିଳିବ। ଏବଂ ଏଥିପାଇଁକି ପାଖାପାଖି ଯଦି କୁହାଯିବ ଯେ 100 ଯେଉଁ ଏଥିପାଇଁ ଏଇ ବର୍ଗରେ କେତୋଟି ପଞ୍ଚାୟତ ଆସୁଛି ନା 531ଟି ପଞ୍ଚାୟତ ଆସୁଛି ଏବଂ 102 କୋଟି ଟଙ୍କାର ପାଣ୍ଠି ଦିଆଯିବ। ଇଏ ଗୋଟେ ମୋଟାମୋଟି ଭାବରେ ଗୌତମ କୁହାଯାଇପାରିବେ ଯେ ପଞ୍ଚାୟତ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଟଙ୍କା ବର୍ଷା ହେବ ଏବଂ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଗୋଟେ ଯେଉଁ ପଞ୍ଚାୟତରେ ଗୋଟେ ସାମଗ୍ରିକ ବିକାଶର ଯେଉଁ ରୂପରେଖ ସାମ୍ନାକୁ ଆସିବ, ଆସିବାର ଗୋଟେ ଭିତ୍ତିପ୍ରସ୍ତର ପଡ଼ିବ। ଯେହେତୁ ଆଉ କମ୍ ଦିନ ରହିଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଯେ ସାଧାରଣତଃ ଯେଉଁ ରୁରାଲ ଡେଭଲପମେଣ୍ଟ ବା ପଞ୍ଚାୟତ ସ୍ତରରେ ଯେଉଁଗୁଡ଼ିକ ରହିଛି ଏବଂ ବ୍ଲକ ସ୍ତରରେ ଯେଉଁଗୁଡ଼ିକ ଏବଂ ଡିଆରଡିଓ
ପଞ୍ଚାୟତ ଗୁଡ଼ିକର ବିକାଶ କରିବା ପାଇଁ ଏମିତି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଷଷ୍ଠ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ଏବେ ଦୁଇଗୁଣା ଅର୍ଥ ମିଳିବା ପାଇଁ ଯାଉଛି। ଆମେ ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେଉଁ ପଞ୍ଚାୟତ।